ସଜେଇ ହେଲାଣି ପୂଜା ମଣ୍ଡପ। ଆଉ ଦିନକ ପରେ ମା ବାଗ୍ଦେବୀ ସରସ୍ୱତୀଙ୍କ ପୂଜା। ସେଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇ ଜୀବନ୍ତ କରିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିଆଶଙ୍କରପୁର ଅଞ୍ଚଳରେ ବାସୁଦେବ ବେହେରା। ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହେବ। ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଯାଇ ସପରିବାରରେ ଲାଗିପଡ଼ିଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରିବାରେ। ସୁନେଲି, ରୂପେଲି, ଲାଲ, ହଳଦିଆ ଏମିତି କେତେ ପ୍ରକାର ଛୋଟଠାରୁ ବଡ଼ ତିଆରି କରିଛନ୍ତି। କିଛି ମୂର୍ତ୍ତି ତିଆରି ହୋଇସାରିଲାଣି ଏବଂ ଆଉ କିଛି ତିଆରି ଚାଲିଛି। ମୂର୍ତ୍ତି କିଣିବାକୁ ଗରାଖଙ୍କ ଭିଡ଼ ମଧ୍ୟ ଜମୁଛି ଏଠାରେ। ବଜାରରେ ଦିନକୁ ଦିନ କଞ୍ଚାମାଲର ଦର ବଢ଼ି ବଢ଼ି ଚାଲିଥିବା ବେଳେ ମୂର୍ତ୍ତିର ଦର ସେହି ଅନୁପାତରେ ଗରାଖ ଦେଉନଥିବା କହିଛନ୍ତି କାରିଗର।
ମଧୁସ୍ମିତା ବେହେରା, ଆମର ବାଲିଆ ଶଙ୍କରପୁର ଏଠି ଘର। ଏଠି ପ୍ରତିବର୍ଷ ଆମେ, ଆମର ଏଇଟା ମୌଳିକ ବୃତ୍ତି ଆମର ଏଇଟା। ଆମେ ପିଲା ନିହାତି 50 ବର୍ଷ ଖଣ୍ଡେ ହେଲାଣି, ବାପା ବୋଉ ମୋ ଶାଶୁ ଶ୍ୱଶୁର କରୁଛନ୍ତି। ଆମେ ଏବେ ଶିଖିକି ତାଙ୍କଠାରୁ ଏ ମୂର୍ତ୍ତି କରୁଛୁ। ଲୋକ ସବୁଆଡ଼ୁ ବହୁତ ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଆସିକିନି ନେଉଛନ୍ତି ମୂର୍ତ୍ତି। କିନ୍ତୁ ମୂର୍ତ୍ତିର ଚାହିଦା ନାହିଁ ଏଠି ହେଲା। ମୂର୍ତ୍ତିର ଯେତିକି ଆମେ ଯାହା ଚାହିଦାଠାରୁ ଲୋକ ଖାଲି ସବୁବେଳେ କହୁଛନ୍ତି କମ୍ ପଇସାରେ ଦିଅ, ଏମିତି କହୁଛନ୍ତି। ଆଉ ସରସ୍ୱତୀ ତ ପୁରା ପୁରା କମ୍ ଚାହିଦା ଗଣେଶ ଠାରୁ। ଆଉ ଏମିତି ଆପଣ ଏମିତି ଆମର ବହୁତ ଦୂର ଦୂର ଦେଶରୁ ଆସେ ଲୋକ ଆସିକି ନେଉଛନ୍ତି ଦୂରରୁ ବି। ନିଶ୍ଚନ୍ତ କୋଇଲି ମୂର୍ତ୍ତି ହେଇକି ବି ସେଠି ଆସୁଛନ୍ତି ବି ଲୋକ, ବହୁତ ଦୂରରୁ ବି ଆସୁଛନ୍ତି, ଏପଟ ସାଇଡ଼ରୁ ସେପଟ ସାଇଡ଼ ସବୁଆଡ଼ୁ ବହୁତ ଦୂରରୁ ଆସୁଛନ୍ତି।
ଆପଣ ପରିଚୟ ଆଜ୍ଞା?
ବିଜୟ କୁମାର ଦାସ। ଆମ ଘର ଏଇ ବାଲିଆ ଶଙ୍କରପୁର। ଆଉ ଏଠି ଆମେ ମୂର୍ତ୍ତି ପାଇଁ ଆସିଥିଲୁ। ମୂର୍ତ୍ତି ଆମେ ଏଠୁ ନେଉ। ଏଠି ସରସ୍ୱତୀ, ଗଣେଶ ଆଉ ଭାଲୁକୁଣି ଆଉ ବିଶ୍ୱକର୍ମା ସବୁ ପ୍ରକାର ମୂର୍ତ୍ତି ଏମାନେ ଗଢ଼ନ୍ତି। ଆଉ ତାଙ୍କର ବାସୁଦେବ ବେହେରା ଏଇ ମୂର୍ତ୍ତି କାରିଗର ଯିଏ ଅଛନ୍ତି, ଏ ଅଞ୍ଚଳର ବହୁତ ବିଶିଷ୍ଟ କାରିଗର। ଏମାନେ ବହୁତ ମାନେ ପୁରସ୍କାର ପାଇଛନ୍ତି ବହୁତ ଆଡ଼େ ଯାଇକି, ଅନ୍ୟ ଆଡ଼େ ଦୁର୍ଗା କରନ୍ତି, ବିଶ୍ୱକର୍ମା କରନ୍ତି, ସବୁ ପ୍ରକାର ମୂର୍ତ୍ତି କରନ୍ତି। ତେଣୁ ବର୍ତ୍ତମାନ ବୟସ ହେଇଗଲାଣି, ତାଙ୍କର ପିଲାମାନେ ବର୍ତ୍ତମାନ କରୁଛନ୍ତି। ଆମେ ପ୍ରତିବର୍ଷ ଆସି ଏଇଠୁ ମୂର୍ତ୍ତି ଆମେ ନେଉ। ଯେଉଁ ପ୍ରକାର କାର୍ଯ୍ୟ ଏଠି କରୁଛନ୍ତି ଏମାନେ ଗ୍ରାମାଞ୍ଚଳରେ, ମାନେ ଏଇ ଯେଉଁ ମୂର୍ତ୍ତିଟା ଏଠି ସେ 2000 1000 ଟଙ୍କା ନେଉଛନ୍ତି ବଡ଼ ମୂର୍ତ୍ତି, ଯେଉଁଟାକି କଟକ ଟାଉନରେ ସେଇଟା 5000, 10,000, 8000 ଏମିତି ବି ଟଙ୍କା ହେବ। ତେଣୁ ବହୁତ ମେହନତ ସରକାର ସେ ଏଠି ମୂର୍ତ୍ତି ତିଆରି କରନ୍ତି। ତେଣୁ ଯାହା ହଉ, ଏ ଅଞ୍ଚଳରେ ସମସ୍ତେ ଉପକୃତ ହେଉଛନ୍ତି। ଏ ଗ୍ରାମାଞ୍ଚଳରେ ଆସି ଏ ମୂର୍ତ୍ତି ନେଇ ବହୁତ ଉପକୃତ ହେଉଛନ୍ତି।
ମୁଁ ଏ ମୂର୍ତ୍ତି କାମ ପିଲାଦିନ ଠାରୁ 23-24 ବର୍ଷ ଠାରୁ କାମ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ବି ମଧ୍ୟ ବୟସ ଆସି 75 ବର୍ଷ ହେଲାଣି, ଏବେ ବି ମଧ୍ୟ କାମ କରିପାରୁଛି। ତାପରେ ଏଠି ବହୁତ ଲୋକ ନିଅନ୍ତି, ବହୁତ ପ୍ରାଇଜ୍ ମିଳିଛି ସେ, ଆଉ ସାର୍ଟିଫିକେଟ୍ ବହୁତ ପାଇଛି। ଏ ବର୍ଷ ମୂର୍ତ୍ତି ଏ ଶୀତ ଟାଇମ୍ରେ ଦେହ ଟିକେ ଖରାପ ଅଛି, ବେଶୀ କରିହେଇନି। ତଥାପି ଛୋଟ ମୂର୍ତ୍ତି 200-300 କରିଛୁ, ବଡ଼ ବି 20ଟା, 20-25ଟା କରିଛୁ। ଆଉ ନାଇଁ, ଆଜିକାଲି ଯେଉଁ ଦରଦାମ ସବୁ ବଢ଼ିଲାଣି, ଆଉ ଲୋକ ତା ବୁଝୁନାହାନ୍ତି। କିନ୍ତୁ ଟାଉନରେ ଯେଉଁ ପଇସା, ଆମର ଏଠି ଗାଁ ଲୋକାଲ୍ ଏରିଆରେ ତା ନାହିଁ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।